ନାମରେ ଦେଖ ସେଇ ନରପତି 108 ବ୍ରାହ୍ମଣକୁ ଦାନ ଯେ ଦିଅନ୍ତି, ରାତି ପାଇଲେ ଦଧି ସାହୁଲ ଦିଅନ୍ତି ଭୋଜନ। ଆହେ ବାବୁ ମାନେ ମୋର ଦେରନ୍ତ ଶ୍ରବଣ, ମାଣିକ ନାମରେ ଦେଖ କେବେ ଗଉଡ଼ଣୀ ଦଧି ଦେଉଥିଲା ନୀତି ଏବେ ଜାଣି। ମାତ୍ର ସେଦିନ ଚାଷ କରିବାର ପାଇଁ ଶସ୍ୟାଗୁଡ଼ା ଯାଇଅଛି ବିଲକୁ ଭାଇ।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଏବେ ସବୁ ଦେଖ, ବସତିଆ ବର୍ଷକୁ ଥରେ ମାରା, ମାଇକିନା ମାସକୁ ଥରେ ମାରା। ଏ ଜଗତରେ ସବୁବେଳେ ସବୁବେଳେ କିଏ ସବୁବେଳେ କିଏ ସବୁବେଳେ ଅଛି ଏ ସଂସାରରେ? ହଁ,
ଆମର ଭାଇ ପଚାରିଲେ ବସଖିଆ ମାରା, ନାରୀ ମାନେ ମାରା।
ମାରା କିଏ ଅଛି? ପଚାରୁଛି।
ଭାଇରେ, ସଂସାର ମଧ୍ୟରେ ଗୋଟିଏ ଅର୍ଥ ମାରା ନାହିଁ। କହୁଅଛି ଶୁଣ ଏବେ ବଡ଼ ଜ୍ଞାନୀ ଭାଇ। ଏ ସଂସାର ମଧ୍ୟରେ କହୁଛି ଶୁଣ ହେ ବାବୁ ମାନେ, ତମେ ତ ପୁରା ଭାଇରେ, ସବୁ ଯାକ ଦେଖ ମାରା ଯିବ ହୋଇ।
ଏ ତମ ପାଖରେ ଯେ ଗଛ ଗଛ
ନାମ କେବେ ଦେଖ କେବେ ଦେଖ ମାରା ନାହିଁ। ଏ ଯୋଉ ରାମ ନାମ ବୋଲି ଅର୍ଥ ଅଛି ରହି, ଏବେ ମଧ୍ୟ ସେବେ ମାରା ଦେଖ ନାହିଁ।
ଗଛ ଅଛି ନା, ବୁଝିପାରିଲନି?
ଆଗେ ନଥିଲା କରତା ନଦୀ ଗହନ କାନନ, ନଥିଲା ତରୁଲତା ବନ ପବନ, ମହାପ୍ରଳୟ ହେଉତେ ଥିଲା ରହି, ତହି ପରେ ବ୍ରହ୍ମଣ୍ଡା ଭାସୁଥିଲା ନଈ।
ଫୁଲ କେବେ ମାରା ଅଛି? ଏଠି ଏକ ଗଛ ଅଛି।
ସେ ବ୍ରହ୍ମଣ୍ଡା ଗୋଟିକ ଦିଫାଳ ହୋଇଲା, ସେ ମଧ୍ୟରୁ ନିରାକାର ଜନମ ଲଭିଲା। ନିରାକାର ବାମ ଅଙ୍ଗୁ ଆଦିଶକ୍ତି ଜାତ, ତା ସଙ୍ଗେ ପିରତି କଲେ ପ୍ରଭୁ ଜଗନ୍ନାଥ। ଆଜ୍ଞା, ସଂସାର ଗୋଟିକ ଦେଖ ସୃଷ୍ଟି ଗଲା ହୋଇ, ଏ ଯୋଉ ନାମ ଗୋଟିକ ସଂସାରେ ଅଛି ରହି, କେବେ ହେଲେ ବାପା ଏଟାକୁ ମାରା ନାହିଁ। ଆଉ ଯେତେ ପଦାର୍ଥ ସଂସାରରେ ଅଛି, ସବୁ ଯାକ ଥରେ ଥରେ ମାରା ଯେ ହେଉ।
କଣ ହେଲା ଇଏ? ଏ ଯୋଉ ଗଛ ଇଏ କେବେ ମାରା କି? ଏ ଯୋଉ ଗଛର
ବାପା, ସଂସାରରେ ଯେତେ ପଦାର୍ଥ ଅଛି ସବୁ ମାରା ହେଇଯିବ, କିନ୍ତୁ ନାମ ଗୋଟିକ ଦେଖ ବାପା କେବେ ମାରା ନାହିଁ।
ବାପାରୁ
ବେଦ ମଧ୍ୟ ଲେଖିଅଛି ପୁରାଣ ଯେ କହି,
ଆଜ୍ଞା, ଶୁଣନ୍ତୁ, ଏ ଠାକୁରାଣୀ ଯେତେ ଲୋକ ଅଛନ୍ତି ସମସ୍ତେ ମାରା। ବର୍ତ୍ତମାନ ଏ ଗଛ ଗୁଡ଼ିକୁ ମାରା ନାହିଁ।
ନାମ ବିନା ଆଉ କିଛି ନାହିଁ।
ଏ ଚାରି ଏଟା ଫୁଲ ତୋଳି ନେଇକି ମନ୍ଦିରରେ ଆମେ ଲଗାଉଛନ୍ତି ଯାତ୍ରାକୁ।
ହଁ,
ଇଏ କେତେବେଳେ ମାରା ହେଲା କୁହନ୍ତୁ?
ଏଇଟା ଆଉ ଥରେ ଗୋଟେ ଡାକ, ଆଉ ଥରେ କହିବା।
ଥରେ ଥରେ ଆଉ
ଆଉ ଥରେ ବାପା ରାଗ କରିବନି, ଆଉ ଥରେ ଗୋଟେ ଦିନ ତମେ ଡାକ, ଖାଲି ପ୍ରଶ୍ନ ଉତ୍ତର ଦେବ, ସେଦିନ ତମ କଥା କହିବ।
ନାଇଁ ଆଜ୍ଞା, ଆଉ ଚାରିଟା
ଡାକ ଆଉ ଗୋଟେ।